ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଚାହା ନେଇ ଆସିଛି ମୁଁ। ଏଇଥିରେ ଚାହା ଏଇଥିପାଇଁ ଆଣିଛି, କାରଣ ମୁଁ କପ୍ରେ ପିଇପାରେନି ଆଉ କପ୍ରେ ମୁଁ ଜମାରୁ ବି ପିଇପାରେନି। ତା ସାଙ୍ଗରେ ହେଉଛି ଗୋଟେ ରୁଟି। ଏଇ ରୁଟିଟା ମୋର ବହୁତ ହି ଫେଭରେଟ୍ ଆଉ ଚାହା ସହିତ ଖାଇବା ପାଇଁ। ଯେହେତୁ ଘରେ ବନେଇଥିବା ରୁଟି ନଥିଲା, ଏଇଟା ହେଉଛି ମୋ ଝିଅର ଖାଇବା। ଚାଲନ୍ତୁ, ଆମେ ସାଙ୍ଗ ହେଇକି ଟିକେ ଝିଅର ମୋର ଖାଇସାରୁ, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିସାରିଛି ରୋଷେଇ ଘରକୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ। ବାସ୍, ଏବେ ମୋର ଭାତ ବସିଛି ଆଉ ଭାତ ମୋର ଫୁଟିବାରେ ଲାଗିଛି ଆଉ କ୍ଷୀର ତ ଗରମ ହେଇସାରିଛି। ତାପରେ କ'ଣ କରିବି ଆପଣମାନଙ୍କୁ ତ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଠାକୁର ପୂଜା କରିଦେବା। ଠାକୁର ପୂଜା କରିବା ପୂର୍ବରୁ ଏବେ ଚାଲନ୍ତୁ ଘରଟା ଟିକେ ଭଲସେ ସଜଡ଼ା ସଜଡ଼ି ଓଳାଓଳି କରିଦେବା। ଓଳାଓଳି ସକାଳେ ତ ହେଇଥିଲା, ପୁଣି ଏବେ ଏତେ ଅସନା ହେଇଯାଇଛି। ଆଉ ମୋ ଝିଅ ଶୋଇପଡ଼ିଛି, ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ରେ ମୋ ଝିଅ ଶୋଇଛି। ତ ଶୋଇବା ଭିତରେ ମୋର ସବୁ କାମକୁ ମୁଁ କମ୍ପ୍ଲିଟ୍ କରିଦେବି ଆଉ ପୁଅ ଆସିବା ପୂର୍ବରୁ ରୋଷେଇବାସ ସବୁ ସରିଯିବ। ଚାଲନ୍ତୁ, ଏବେ ମୁଁ ମୋର ଓଳା ଓଳି ସବୁ ବେଡ଼୍ ଫେଡ଼୍ ସଜଡ଼ା ସଜଡ଼ି ସବୁ କରିଦିଏ। ନାହିଁ ମୋ ଝିଅ ଉଠିଗଲେ ମୋତେ କୌଣସି କାମ କରେଇଦେବନି ଆଉ ମୋତେ ସେଥିପାଇଁ ଆସ୍ତେ ଆସ୍ତେ ଭଏସ୍ ଦେବାକୁ ପଡ଼ୁଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦୁଷ୍ଟମକୁ ଦେଖ। ଦୁଷ୍ଟମ ଏନା ହେଲା ଦୁଷ୍ଟ, ମୋତେ କାମ କରେଇଦେଉନି, କିଛି କରେଇଦେଉନି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ରୋଷେଇ କରିବି ଭାବନ୍ତୁ। ଚାଲନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ରଖିଦେଉଛି ଆଉ ତା ନାଟକ ଗୁଡ଼ା ଦେଖାଉଛି। ଏକୁଟିଆ ରହିଲେ କେତେ ଯେ ହଇରାଣ ହେବାକୁ ପଡ଼େ, ମାନେ ଭାବନ୍ତୁ, ବହୁତ ହଇରାଣ ସେ ମୋତେ କଲାଣି। କହିବ ମୋତେ, ମାମା ଧରିକି ରୋଷେଇ କର। ଆଉ ସତରେ ମୁଁ ତାକୁ ଧରିକି ହିଁ ରୋଷେଇ କରୁଛି। ଆପଣମାନେ ଦେଖିପାରୁଥିବେ, ପୁରା ହଇରାଣ କରିକି ରଖୁଛି। ସିଆଡ଼େ ମୋ ପୁଅ ଆସିଯିବ, ଯିବି ତଳକୁ, ପୁଅକୁ ନେଇକି ଆସିବି। ସବୁ ଜିନିଷରେ ମୋତେ ମୋ ଝିଅ ବହୁତ ହଇରାଣ କରୁଛି। ତାର ଗୋଟେ ଆଦତ ପଡ଼ିଗଲାଣି ଯେ ଧରିକି ରୋଷେଇ କରିବା ପାଇଁ। ପୁରା ମାନେ ଏତେ ହଇରାଣ କରିକି ରଖୁଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। ଚାଲନ୍ତୁ, ଯାହା ତ ହଇରାଣ କରୁଛି, ଆଉ କ'ଣ କରିବା। ଶୋଇଥିଲା, ଉଠିଗଲା। ପୁଅ ବି ଆସିଗଲା। ଚାଲନ୍ତୁ, ପୁଅକୁ ଆଣିବାକୁ ଯିବା ତଳକୁ। ଆସିଗଲ? ଚଲ। ବ୍ୟାଗ୍ ବହୁତ ଭାରି ଅଛି ନା, କ'ଣ କରିବା ଆଉ। ଚଲ ଚାଲ, ବ୍ୟାଗ୍ ନେଇକି ଚାଲ ସେ ଘରକୁ ଚାଲ। ଡ୍ରେସ୍ ଫ୍ରେସ୍, ଚଲ, ବ୍ୟାଗ୍ ଦିଅ। ଦେଖନ୍ତୁ, ବ୍ୟାଗ୍ କେତେ ଭାରି ଅଛି। ଚଲ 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 ଚଲ, ବ୍ୟାଗ୍ ଖୋଲ, ଚାଲ ଡ୍ରେସ୍ ଖୋଲିବା। ଭାଇ ଭଉଣୀ ଦେଖା ସାକ୍ଷାତ ହେଇଗଲେ ମାନେ ଆଉ କୁହନ୍ତୁନି, ଜଳେଇଲା ବହି। ପାଣି ପିଇଛ? ନିଅ, ପାଣି ପିଅ, ପାଣି ପିଅ, ନିଅ। ଦେଖନ୍ତୁ, ସାଙ୍ଗମାନେ, ତା ଚେହେରା। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖିପାରୁଥିବେ ମୋ ଝିଅ ରେଡ଼ି ହେଇଯାଇଛି। ମାମା, କୁହ ଯିବା, କୁହ ଯିବା, ଆମେ ଟ୍ୟୁସନ୍ ଯିବା। ଦେଖନ୍ତୁ ଆକ୍ସନ୍କୁ ଟିକେ ଦେଖନ୍ତୁ। ରେଡ଼ି ମୁଁ ହେବି ମାନେ ପୁଅକୁ ଛାଡ଼ିବାକୁ ଯିବି, ତାକୁ ବି ରେଡ଼ି ହେବାର ଅଛି। ହଁ ମାମା, ଚାଲନ୍ତୁ ଏବେ ଟ୍ୟୁସନ୍ ଯିବ, ପୁଅର ଟାଇମ୍ ହେଇଗଲାଣି, ଯେହେତୁ ଇଭିନିଂ ହେଇଗଲାଣି। ଆସ, 5:30 ହେଇଗଲାଣି, ଦେଖିପାରୁଥିବେ 5:30 ପୁରା। ଆସ, ମୁହଁ ଧୋଇଛ? ହଁ, ଟିକେ ପାଣି ପିଇଛ? ପାଣି ପିଇଛ? ବ୍ୟାଗ୍ ନିଅ, ରେନିକୋଟ୍ ନିଅ, ବର୍ଷା ହେଉଛି, ବର୍ଷା ହେଉଛି ବାପା, ବର୍ଷା ହେଉଛି, ରେନିକୋଟ୍ ନେଇକି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ମୋ ଚୁଟି ପୁରା ଛୋଟ ଛୋଟ ହେଇଯାଇଛି। ଆଉ ଯାହା ହଉ ଟିକେ ଶାନ୍ତି ତ ମିଳୁଛି, ଚୁଟି ଛୋଟ ହେଇଗଲେ କ'ଣ ହେବ। ମାମା, ମୋ ଝିଅ କ'ଣ ବୁଝୁଛି, ପୁରା ଅନେଇଛି ଫୋନ୍କୁ। ଚାଲନ୍ତୁ, ବାଟରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁଅ ଟ୍ୟୁସନ୍ ଯାଉଛି। ଏଇଠି କରିଥିବେ ସାଙ୍ଗମାନେ, ମୁଁ ଭଜା ବସେଇ ଦେଇଛି ଆଉ ଆସିଯାଇଛି ରୁଟି କରିବା ପାଇଁ। ଏଇଠି ଲୁଣ ନେଇଯାଇଛି, ଯାଉଛି ରୁଟି କରିଦେବି। ପୁଅର ଯେହେତୁ ସ୍କୁଲ ଅଛି, ଜଲ୍ଦି ଜଲ୍ଦି ମୋତେ କାମ ସାରିବାକୁ ପଡ଼ିବ। ରୋଷେଇଟା ହେଉଛି ମେନ୍, ତାପରେ ବାକି ଯାହା। ଚାଲନ୍ତୁ ଏବେ ରୁଟି ଅଟା ଚକଟି ଦେବା। ଯା ପାଠ ପଢ଼ିବୁ, ପାଠ ତ ଲାଗି କିଏ ପଢ଼ିବ କହିଦେ, ଆଉ ଟିଚରକୁ କହିବି ମୋବାଇଲ ଦେଖେଇବେନି। ରାତି ଖାଇବାରେ ବେଶୀ କିଛି ନଥିଲା, ରୁଟି ଥିଲା ଆଉ ଆଳୁ ଭଜା ଭାଜିଥିଲି। ଦିନରେ ଥିବା ତରକାରୀ ଆଉ ଡାଲମା ସହିତ ଖାଇବା ଚଳେଇ ନେଇଥିଲି। ଚାଲ ଜଲ୍ଦି ଚାଲ, ଶୋଇବା ଚାଲ। ମାମା ଉଠିଲା, ମାମା ମାମା ଉଠିଲେ। ଆସ ଭାଇ, ଚାଲ ଭାଇ, ଚାଲ ଭାଇ, ଜଲ୍ଦି ଚାଲ। ଅଲ୍ ଆଉଟ୍ ଲଗେଇଦିଅ, ଚલો। ହଁ, ତମେ ଆଗ ଚାଲ ଶୋଇବା ପାଇଁ, ଟାଇମ୍ ହେଇଗଲା। ଚାଲନ୍ତୁ, ଏବେ ସବୁ କାମ ସରିଗଲା, ଏବେ ଶୋଇବା ଟାଇମ୍। ଦେଖିଲ, ସେ ଡ୍ରେସଟା ଦେଲ, ଝିଅ ଟିକେ ବାନ୍ତି କରିଦେଲା। ଭାଇ ଭଉଣୀଙ୍କ ନାଟକ ଦେଖନ୍ତୁ, ଏମିତି ହେବେ ଦୁଇ ଜଣ ଯାକ। ଚାଲ ମାମା, ଶୋଇବା ଏବେ। ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ, ଗୁଡ୍ ନାଇଟ୍। ମାମା, ପୁଅ ତାକୁ ପକାନା। ମୋ ପୁଅ ପୁରା ମାରିକି ପୁରା ମୋ ଝିଅ ମୋ ପୁଅକୁ ମାରିକି ଛତୁ କରିଦେଉଛି। ମୁଣ୍ଡ ବାଜିବ ଧନ। ଚାଲନ୍ତୁ, ଏବେ ବହୁତ ଟାଇମ୍ ହେଇଗଲାଣି, ଏବେ ଶୋଇବା ଟାଇମ୍ ହେଲାଣି। ଖାଇବା ପିଇବା ତ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କୁ ଗୁଡ୍ ନାଇଟ୍ ଜଣାଉଛି ଏଠି। ପୁଣି ଦେଖାବା ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।